ରାଜ୍ୟସଭା ଟିକେଟ୍ କାହାକୁ ଦେବେ ସେ ନେଇ ବଢୁଛି ଚାପ। ଗୋଟେପଟେ ଦଳୀୟ ବିଦ୍ରୋହ ଭୟ, ଅନ୍ୟପଟେ ବିରୋଧୀଙ୍କୁ ସନ୍ତୁଷ୍ଟି କରଣ। ରାଜ୍ୟସଭା ନିର୍ବାଚନ ଚାପରେ ନବୀନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇ ମୁଖ୍ୟମନ୍ତ୍ରୀ ଏହି ଯୁବନେତାଙ୍କର ସମ୍ଭାବ୍ୟ ରାଜ୍ୟସଭା ସାଂସଦ ଦାବିଦାରରେ ପୂର୍ଣ୍ଣଚ୍ଛେଦ ଟାଣିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଅମଳରୁ ବିଜେଡି ସାଂଗଠନିକ କାର୍ଯ୍ୟକଳାପରେ ସିଂହଭାଗ କର୍ତ୍ତୃତ୍ୱ ରଖିଆସୁଥିବା ଏହି ପୂର୍ବତନ ମନ୍ତ୍ରୀଙ୍କୁ ଏହା ପୂର୍ବରୁ ଦଳୀୟ ଇତିହାସରେ ନୂଆ କରି ସୃଷ୍ଟି ହୋଇଥିବା ସମ୍ପାଦକ ମୁଖ୍ୟାଳୟ ପଦବୀର ଦାୟିତ୍ୱ ଦିଆଯାଇଥିଲା। ସେତେବେଳେ ଏହା ମଧ୍ୟ ଆଲୋଚନା ହେଉଥିଲା ଯେ ପ୍ରଣବ ପ୍ରକାଶଙ୍କୁ ସଂଗଠନ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଉଥିବାରୁ ସଞ୍ଜୟଙ୍କୁ ମ୍ୟାନେଜ କରିବା ଅପରିହାର୍ଯ୍ୟ ଥିଲା। ଏବେ ଏପରି କୁହାଯାଉଛି ଯେ ରାଜ୍ୟସଭା ଚୌକି ଉପରେ ବି ସଞ୍ଜୟ ଆଖି ରଖିଥିଲେ ଏବଂ ଯେହେତୁ ସାଧାରଣ ନିର୍ବାଚନରେ ହାରିଥିବା ନେତାଙ୍କୁ ରାଜ୍ୟସଭା ପଠାଇବାକୁ ସୁପ୍ରିମୋ ଚାହୁଁନଥିବା ବେଳେ ଏକ ବାର୍ତ୍ତା ପୂର୍ବରୁ ଦିଆଯାଇଥିଲା, ତେଣୁ ଉଭୟ ସଞ୍ଜୟ ଏବଂ ଦଳର ଭାବମୂର୍ତ୍ତିରେ ସନ୍ତୁଳନ ରଖିବା ଲାଗି ଢେର ଦିନ ଧରି ଏକ ପ୍ରକାର ଅକାମୀ ହୋଇପଡ଼ିଥିବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭଳି କ୍ୟାବିନେଟ୍ ପାହ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ଥଇଥାନ କରି ତାଙ୍କୁ ଯଥୋଚିତ ସନ୍ତୁଷ୍ଟ କରାଯାଇଛି। ଏହାଛଡ଼ା ଚାରୋଟି ଆସନ ପାଇଁ ବିଭିନ୍ନ ମିଶାଣ ଫେଡ଼ାଣ କରି ସାଂସଦ ବାଛିବା ଦଳୀୟ ଥିଙ୍କ ଟ୍ୟାଙ୍କ ପାଇଁ ସହଜ ହୋଇଯିବ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରେ ଏଭଳି ନୂଆ ନିଯୁକ୍ତି ପାଇଁ ବିଜେଡି ହାଇକମାଣ୍ଡ କୁଆଡ଼େ ଏକରକମ ଚାପଗ୍ରସ୍ତ ଥିଲେ। ଅର୍ଥାତ୍ ପ୍ରେସର ପଲିଟିକ୍ସର ରୀତିମତ ପ୍ରୟୋଗରେ ଏକ ପ୍ରକାର ଉପାୟସନ ହୋଇ ବିଜେଡି ମାମଲତକାରମାନେ ଏହି ନୂଆ ନିଯୁକ୍ତିର ଫର୍ମୁଲା କାଢ଼ିବାକୁ ବାଧ୍ୟ ହୋଇଛନ୍ତି, ତାହା ପୁଣି ଗଣମାଧ୍ୟମରେ ଘୋଷଣା ହେବାର ପୂର୍ବ ରାତିରେ। ଏହି ସୂତ୍ରର କହିବା ଅନୁସାରେ ଭୁବନେଶ୍ୱର ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇ ରାଜଧାନୀ ବିଜେଡି ଗତ କିଛି ଦିନ ଧରି ଅସନ୍ତୋଷ ରହିଥିଲା। ଏହାକୁ ନେଇ ଜଣେ ପ୍ରଭାବଶାଳୀ ଯୁବନେତା ଶନିବାର ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଖୁବ୍ ହଙ୍ଗାମା କରିଥିଲେ। ଏପରିକି କଥା ହାତାହାତି ଯାଏ ମଧ୍ୟ ଯାଇଥିଲା। ଏହି ହାତାହାତି ବେଳେ ଯିଏ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ଖାସ୍ ତାଙ୍କର ଇମେଜକୁ ସୁରକ୍ଷା ଦେବା ପାଇଁ ତୃତୀୟ ମହଲା ତତ୍ପର ହୋଇ ଉଠିଥିଲା। ଆଉ ଆଗକୁ ବିଜୁ ଜୟନ୍ତୀ ଭଳି ସାଂଗଠନିକ କାର୍ଯ୍ୟକ୍ରମ ଥିବାରୁ ଦଳୀୟ ଭାବମୂର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ଶନିବାର ସେହି ଅଭାବନୀୟ ଘଟଣାକୁ ଶଙ୍ଖ ଦଳର କାର୍ପଟଦାରମାନେ ବେଶ୍ ସଫଳତାର ସହ ଗଣମାଧ୍ୟମ ନଜରରୁ ଦୂରେଇ ରଖିଥିଲେ। ଆଉ ଏହାକୁ ଅଧିକ ଉତ୍କଟ ହେବାକୁ ନ ଦେବା ପାଇଁ ଶନିବାର ହଙ୍ଗାମା କରିଥିବା ଯୁବନେତାଙ୍କର ଗଡଫାଦରଙ୍କୁ ତୁରନ୍ତ ସନ୍ତୁଷ୍ଟିର ଫର୍ମୁଲା ବାହାର କରାଯାଇଥିଲା। ଏହି ଫର୍ମୁଲା ଅନୁସାରେ ହିଁ ଦୀର୍ଘଦିନ ଧରି ଅଚଳ ପଡ଼ିଥିବା ରାଜ୍ୟ ଯୋଜନା ବୋର୍ଡକୁ ପୁନଃ କାର୍ଯ୍ୟକ୍ରମ କରାଯିବା ସହ ନୂଆ ଉପାଧ୍ୟକ୍ଷଙ୍କୁ ରବିବାର ନିଯୁକ୍ତ କରାଯାଇଛି। ଏହି ସୂତ୍ରର ତଥ୍ୟକୁ ବିଶ୍ୱାସକୁ ନେଲେ ରାଜ୍ୟ ଶାସକ ଦଳରେ ଏବେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ପ୍ରାୟତଃ ଯୁବ ନେତାଙ୍କର ଗୋଷ୍ଠୀ ରାଜନୀତିରେ ସୁପ୍ରିମଙ୍କର ଅଫିସ ଏକ ପ୍ରକାର ଚାପଗ୍ରସ୍ତ ହୋଇପଡ଼ିଛି। ଆଉ ଶଙ୍ଖ ଦଳରେ ଏବେ ପ୍ରଭାବ ବିସ୍ତାର କରିଥିବା ପ୍ରେସର ପଲିଟିକ୍ସ ଆଗକୁ ଦଳ ପାଇଁ ମହଙ୍ଗା ହେବ ବୋଲି କୁହାଯାଉଛି। ପ୍ୟାରୀବାବୁଙ୍କ ଅମଳରେ ବିଜେଡି ଯୁବ ତ୍ରିମୂର୍ତ୍ତିଙ୍କ ମଧ୍ୟରେ ଏବେ ପୂର୍ବର ମିତ୍ରତା ବଦଳରେ ପରସ୍ପର ପ୍ରତି ସନ୍ଦେହ ଏବଂ ଅବିଶ୍ୱାସ ବଢ଼ି ଚାଲିଥିବା ବେଳେ ଅନ୍ୟ ଜଣେ ଯୁବ ମୂର୍ତ୍ତିଙ୍କର ଆବିର୍ଭାବରେ ଏମାନେ ନିଜ ଅସ୍ତିତ୍ୱ ରକ୍ଷା ପାଇଁ ଏହି ଚାପପକା ରାଜନୀତି ବା ପ୍ରେସର ପଲିଟିକ୍ସକୁ ଆପଣାଇଥିବା କୁହାଯାଉଛି। ଏହା ହିଁ ଆଗାମୀ ଦିନରେ ଶଙ୍ଖ ପାର୍ଟି ପାଇଁ ବୁମେରାଙ୍ଗ ହେବ ବୋଲି ଆଲୋଚନା ହେଉଛି। ପୂର୍ବରୁ ଏହି ବିଜେଡି ସରକାର ଅମଳରେ ସୁର ନାୟକ, ବିଷ୍ଣୁ ଦାସଙ୍କ ଭଳି ନେତା ଯୋଜନା ବୋର୍ଡର ଅଧ୍ୟକ୍ଷ ରହିଥିଲେ ମଧ୍ୟ କ୍ଷମତାର ଉପଯୋଗ କରିନପାରି ଏକରକମ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏବେ ସଞ୍ଜୟଙ୍କ ଭଳି ଜଣେ ଦକ୍ଷ ସଂଗଠକ ଏହି ଉପାଧ୍ୟକ୍ଷ ପଦବୀରେ ବସି କିପରି ରାଜ୍ୟ ଯୋଜନା ବୋର୍ଡକୁ ପୂର୍ଣ୍ଣକ୍ଷମ କରାଇବେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।